ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାଉଥର ଗୋଟେ ସ୍ନାକ୍ସ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ନାଁ ହେଉଛି ନିପଟ୍ଟୁ। ଆଉ କରିବା ବହୁତ ସହଜ ଆଉ ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ସମସ୍ତଙ୍କୁ ବି ଭଲ ଲାଗିବ। ଆଉ ମେନ୍ କରିକି ହେଲା ମାନେ ଆପଣ 4 ମାସ 3 ମାସ ପର୍ଯ୍ୟନ୍ତ ବି ତାକୁ ଷ୍ଟୋର୍ କରି ରଖିପାରିବେ। ତେବେ ଚାଲନ୍ତୁ ଦେଖନ୍ତୁ, ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ରୋଷ୍ଟେଡ଼ ଚିନାବାଦାମ ଯେଉଁଟା ସେଇଟା ଆଉ ରୋଷ୍ଟେଡ଼ ଚଣା ଡାଲି, ତାକୁ ମୁଁ ଏଇଠି ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବି। କିନ୍ତୁ ଗ୍ରାଇଣ୍ଡ ଏକଦମ ମାନେ ପାଉଡ଼ର ହେବନି, ଟିକେ ଦରଗଡ଼ିଆ ରହିବ। ଦେଖନ୍ତୁ ଏଇଠି କେମିତି ମୁଁ ଦରଗଡ଼ିଆ ରଖିଛି, ସେମିତି ଭାବରେ ରହିବ। ତାପରେ ଗୋଟେ ବଡ଼ ବାଉଲଟେ ନେବା, ସେଥିରେ ମୁଁ 1 କପ୍ ନେଇଛି ଚାଉଳ ଗୁଣ୍ଡ। ଆପଣ ମାର୍କେଟର ଚାଉଳ ଗୁଣ୍ଡ ବ୍ୟବହାର କରିପାରିବେ, ନହେଲେ ଘର ବି କରିକି କରିପାରିବେ। ସେଥିରେ ମୁଁ ନେଇଛି ଏଠି ମଇଦା, ମଇଦା ବଦଳରେ ଅଟା ବି ଆପଣ ୟୁଜ୍ କରିପାରିବେ। ତାପରେ ନେଇଛି ସୁଜି। ଏଇଠି ମୁଁ ଦେଇଦେବି ରାଶି 2 ବଡ଼ ଚାମଚ, ଜିରା ଦେଇଦେବି 1.5 ଚାମଚ। ଏଥିରେ ମୁଁ ଦେଇଦେବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ରାଗ ଲଙ୍କା ନୁହେଁ, ଯେମିତି କଲର୍ ପାଇଁ ବି ବଢ଼ିଆ ଆସିବ, ଅଳ୍ପ ଅଳ୍ପ ରାଗ ବି ଲାଗିବ। ଏଠି ଦେଇଦେବା ହିଙ୍ଗୁ। ତାପରେ ଯେଉଁଟା ମୁଁ ସେଇଠି ଗ୍ରାଇଣ୍ଡ କରିଥିଲି ସେଗୁଡ଼ା ସବୁ ମିଶାଇଦେବା। ଟିକେ କରିପତ୍ତା ବା ଭୃସଙ୍ଗା ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବେ, ଫ୍ରେଶ୍ ବି ଦେଇପାରିବେ, ଶୁଖା ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ଆଗେ ମିଶାଇଦେବା। ଏଇଠି ମୁଁ ଦେଖନ୍ତୁ, ମୁଁ 2 ବଡ଼ ଚାମଚ ନେଇଛି ତେଲ। ତେଲକୁ ଟିକେ ଭଲ କି ଗରମ କରିକି ସେ ଗରମ ତେଲ ଆମେ ସେଇ ଯେଉଁଟା ସବୁ ମିକ୍ସ କରିଥିଲେ ସେଇଥିରେ ଆମେ ଦେଇଦେବା, ଯାହାଦ୍ୱାରା କି ବହୁତ ହି କ୍ରିସ୍ପି ହେବ। ଆଗେ ଭଲ ଭାବରେ ଚାମଚରେ ଗୋଳେଇ ଦେବା, ତାପରେ ହାତରେ ଆମେ ପାଣିରେ ଚକଟିବା। ବହୁତ ଦିନ ପର୍ଯ୍ୟନ୍ତ ଏଇ ସ୍ନାକ୍ସ ରହିବ, ବିଲକୁଲ ବି ଖରାପ ହେବନି। ଏଠି 1 କପ୍ ପାଣି ନେଇଛି, ସେ ପାଣିକୁ ଅଳ୍ପ ଅଳ୍ପ ଦେଇକି ମୁଁ ଚକଟି ଦେବି। ଗୋଟେ do ଟାଇପ୍ର କରିଦେବା, କିନ୍ତୁ ଡୋଟା ପୁରା ଏକଦମ ପାଣି ହେବନି କିମ୍ବା ଏକଦମ ଶକ୍ତ ବି ହେବନି। ଦେଖନ୍ତୁ, 1 କପ୍ ନେଇଥିଲି, 2 ଚାମଚ ବଳିଯାଇଛି। ତାକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରେଷ୍ଟ ଦେଇଦେବା। 20 ମିନିଟ୍ ପରେ ଖୋଲିବା, ଡୋଟା ସେଟ୍ ହେଇଯାଇଛି। ତ ସେଥିରେ ଆମେ ରୁଟି ଟାଇପ୍ର ଟିକେ ଟିକେ ଗୁଳା ନେଇକରି ଆମେ ସବୁ ଗୁଳା କରିଦେବା। ଆମେ ରୁଟି କଲାବେଳକୁ ଯେତିକି ବଡ଼ ବଡ଼ ନେଉଛନ୍ତି ସେଇ ଅନୁସାରେ ଆମେ ଗୋଳା କରିକି ସବୁଗୁଡ଼ା ଗୋଲ ଗୋଲ କରିକି ରଖିଦେବା। ତାପରେ ଗୋଟେ ବେଲଣା ଚକି ନେଇଛି। ତ ବେଲଣା ଚକିରେ ଯଦି ଆପଣ ବେଲିବେ ନା, ଲାଗି ଲାଗିଯିବ, ସେଥିପାଇଁ ଗୋଟେ ଜରି ନେଇଛି। ସେ ଜରି ଉପରେ ତେଲ ଲଗେଇକି ଆମେ ସେଇଥିରେ ବେଲିବା। ଟିକେ ହାତରେ ପ୍ରେସ୍ କରିଦେବା। ତାପରେ ବେଲିବା। ଏକଦମ ପତଳା ବେଲିବାନି କିମ୍ବା ଏକଦମ ମୋଟା ବି ବେଲିବାନି, ଯେମିତି ପରଟା ଆକାରରେ ଆମେ ଟିକେ ବେଲିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବେଲି ଦେଇଛି, କିନ୍ତୁ ଚାରିପଟେ ଟିକେ ଫାଟି ଫାଟିକି ଟିକେ ଦେଖାହେଉଛି। ତ ଗୋଟେ ଗ୍ଲାସ୍ ହେଉ କିମ୍ବା ଗିନା ହେଉ କି ଡବାର ଢାଙ୍କୁଣୀ ହେଉ, ସେଥିରେ ଆପଣ ଏମିତି ଗୋଲ କରିକି ଭଲ ଭାବରେ ସେପ୍ କରିଦେବେ। ତ କେତେ ସୁନ୍ଦର ଗୋଲ ହେଇକି ଆମର ବାହାରି ଯାଇଛି। ତ ଏମିତି ଭାବରେ ସବୁଗୁଡ଼ା ଆମେ ବେଲିଦେବା। ଆମେ ଯଦି ଖାଲି ବେଲଣା ଚକିରେ ବେଲିବା, ବିଲକୁଲ ବେଲି ହେବନି ଆଉ ବେଲଣା ଚକିରେ ଲାଗିଯିବ। ସେଥିପାଇଁ ଆପଣ ସବୁବେଳେ ପଲିଥିନ୍ ୟୁଜ୍ କରିବେ। ତ ମୁଁ ଏମିତି ଭାବରେ ସବୁ ତିଆରି କରିଦେବି। ଆଉ ଏଇଠି ତେଲ ବସେଇ ଦେଇଛି, ତେଲଟା ଗରମ ହେଇଯାଇଛି, କିନ୍ତୁ ବେଶୀ ଗରମ ମୁଁ କରିନି। ମିଡ଼ିୟମ୍ ଗରମ ଯେତେବେଳେ ହେଇଯିବ ସେତେବେଳେ ଆମେ ଛାଣିବା। ଏକଦମ ଥଣ୍ଡା ଗରମ ମାନେ ଏକଦମ ଥଣ୍ଡା କରି ତେଲ ବି ଛାଣିବେନି କିମ୍ବା ଅତି ଗରମରେ ବି ତେଲ ଛାଣିବେନି। ଟିକେ ମିଡ଼ିୟମ୍ ଗରମ ହେବ ତାପରେ ଆପଣ ଛାଣିବେ। ଆଉ ଟିକେ ଟିକେ ଏମିତି ଲାଲ ହେଇ ଆସିବ ନା, ତାକୁ ଏମିତି ଉପରକୁ ଭାସି ଆସିବ, ତାପରେ ଯାଇକି ଆପଣ ଓଲଟେଇବେ। ସାଙ୍ଗେ ସାଙ୍ଗେ ବି ଆପଣ ଖଡ଼ିକା ଲଗେଇବେନି, ନହେଲେ ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ତ ଏବେ ଛାଣି ଦେଇଛି। ଏମିତି ଭାବରେ ସବୁଗୁଡ଼ା ଆମେ ଛାଣିଦେବା। କେତେବେଳେ ଆପଣମାନଙ୍କୁ ଏମିତି ଚା ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ସନ୍ଧ୍ୟାବେଳେ। ତ ଏମିତି ଭାବରେ ମୁଁ ଛାଣିଦେବି ସବୁ।
ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଇଠି ମୁଁ ସବୁଗୁଡ଼ା ଛାଣି ଦେଇଛି। ଗୋଟେ କପ୍ ଚାଉଳ ଚୁନାରେ ଆମର ପାଖାପାଖି 18ଟା ଖଣ୍ଡେ ଏମିତି ସ୍ନାକ୍ସ ତିଆରି ହେଇଛି। ଆଉ କେତେ କ୍ରିସ୍ପି ବି ହେଇଛି ଦେଖନ୍ତୁ, ହାତରେ ଏକଦମ ଭାଙ୍ଗି ଯାଉଛି। ତ ଦେଖନ୍ତୁ, ମୋର ତ ସବୁ ସ୍ନାକ୍ସ ଗୁଡ଼ା ତିଆରି ହେଇଯାଇଛି। ଥଣ୍ଡା ଆପଣ ବି ଏମିତି ତିଆରି କରନ୍ତୁ ଆଉ ଥଣ୍ଡା ହେଇସାରିଲା ପରେ ଯାଇକି ଷ୍ଟୋର୍ କରିକି ରଖିବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।